ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଯେ କୃଷକ ରେଜିଷ୍ଟ୍ରି ଗୋଟେ ବାହାରିଛି, ଯାହାଫଳରେ ଆପଣମାନେ ସେଥି ଫାର୍ମର ଆଇଡି ଗୋଟେ ପାଇବେ, ଯାହାଫଳରେ ଆପଣମାନଙ୍କୁ ସମସ୍ତ ସୁବିଧା ସରକାରଙ୍କ ତରଫରୁ ମିଳିବ। ତେଣୁ ଏଇଟା କିପରି ଆବେଦନ ହେବ, କିପରି କ'ଣ କ'ଣ ଡକୁମେଣ୍ଟ ଦରକାର ହେବ, ଆସନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଜାନୁଆରୀ 1 ତାରିଖ ଠାରୁ ସରକାରଙ୍କ ଡିଜିଟାଲ କୃଷି ଅଧୀନରେ କୃଷକ ରେଜିଷ୍ଟ୍ରି କାର୍ଯ୍ୟ ପଞ୍ଚାୟତ ସ୍ତରୀୟ କ୍ୟାମ୍ପ ମାଧ୍ୟମରେ ଆରମ୍ଭ ହେବାକୁ ଯାଉଛି। ତେଣୁ କୃଷକମାନେ ଯେଉଁ ବିଭିନ୍ନ ପ୍ରକାର ସେବା ପାଇବାକୁ ଯାଉଛନ୍ତି, ଯେ କି ଆପଣମାନଙ୍କ ଭିତରୁ କିଛି କୃଷକ ଅଛନ୍ତି ଯେଉଁମାନେ ଫେକ୍ ଫେକ୍ ମାନେ ଅଯୋଗ୍ୟ, ସେମାନେ କିନ୍ତୁ ସିଏମ୍ କିଷାନ, ପିଏମ୍ କିଷାନ ସମସ୍ତ ସୁବିଧା ପାଉନ୍ତି। ତେଣୁ ସରକାର ସେମାନଙ୍କୁ ସବୁ ଅଯୋଗ୍ୟ ହିତାଧିକାରୀ ଧରିବା ପାଇଁ ସେମାନଙ୍କ ପାଇଁ ଏଇ ଗୋଟିକ କରିଛନ୍ତି। ଯେମିତି ରାସନ କାର୍ଡ଼ ପାଇଁ ଅଯୋଗ୍ୟ ଧରିବା ପାଇଁ eKYC ହେଲା, ପ୍ରାୟ 30 ଲକ୍ଷ ଭୂତ ହିତାଧିକାରୀ ଧରା ପଡ଼ିଲେ। ଠିକ୍ ସେମିତି କୃଷକ ଆଇଡି ଗୋଟେ ହେଉଛି, ଯାହାଫଳରେ କୃଷକ ସର୍ଭେ ହେବ, ହେଲା ପରେ ଆପଣମାନଙ୍କୁ ଗୋଟେ ଆଇଡି କାର୍ଡ଼ ମିଳିବ ଆଉ ପ୍ରକୃତ କୃଷକ ଧରା ପଡ଼ିବେ। କିନ୍ତୁ ଆଜି ପ୍ରକୃତ କୃଷକ ବଦଳରେ ଅଯୋଗ୍ୟମାନେ ସମସ୍ତ ଫାଇଦା ନେଇଯାଉଛନ୍ତି, କୃଷକଟିଏ ଫାଇଦା ନେଇପାରୁନାହିଁ, ତାକୁ କୌଣସି ସୁବିଧା ସୁଯୋଗ ମିଳୁନାହିଁ। ସେଥିପାଇଁ ଆମର ଆରମ୍ଭ ହୋଇଯାଉଛି କୃଷକ ରେଜିଷ୍ଟ୍ରି ଆଇଡି। ଜାନୁଆରୀ 1ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଏ କାର୍ଯ୍ୟ ଚାଲୁ ହେବ। ଆପଣମାନେ ଗ୍ରାମ ପଞ୍ଚାୟତ ସ୍ତରରେ କରିପାରିବେ, ଗୋଟେ ପୋର୍ଟାଲ ବାଛି ଆପ୍ରେ କରିପାରିବେ, କୃଷକ ରେଜିଷ୍ଟ୍ରି ପୋର୍ଟାଲ, ନହେଲେ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇ କରିପାରିବେ। ତାହେଲେ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଦରକାର ହେବ ନା, ଯଦି ଆପଣଙ୍କ ନାଁରେ ଜମି ଅଛି, ତାହେଲେ ଆପଣଙ୍କ ଆଧାର କାର୍ଡ଼ ଦରକାର, ଭୂଲେଖ ପଟ୍ଟା, ଯେଉଁ ପଟ୍ଟା, ଘର ବିଲର ପଟ୍ଟା, ଆଉ ଆପଣଙ୍କ ଆଧାର ନମ୍ବର ସହ ଫୋନ୍ ନମ୍ବର ଲିଙ୍କ ଥିବା ସେଇ ଫୋନ୍ ନମ୍ବରଟି ଦରକାର। ତେଣୁ କୃଷକ ରେଜିଷ୍ଟ୍ରି ପାଇଁ ଏଇଟା ନିହାତି ଦରକାର। ଯଦି ଆପଣଙ୍କ ନାଁରେ ଜମି ନାହିଁ, ଆମର ସାଧାରଣତଃ ଜେଜେ ବାପାଙ୍କ ନାଁରେ ସବୁ ଜମି ଜମା ଥାଏ। ତେଣୁ ସେ କ୍ଷେତ୍ରରେ କ'ଣ କରିବେ? ଯଦି ସେମାନେ ମରିଯାଆନ୍ତି, ସେମାନଙ୍କ ମୃତ ପ୍ରମାଣପତ୍ର ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍, ତାଙ୍କର ଉତ୍ତରାଧିକାରୀ ବୋଲି ଆପଣ ତାଙ୍କର ପ୍ରମାଣପତ୍ର, ଯେମିତି ଭୋଟର କାର୍ଡ଼, ରାସନ ଆଧାର କାର୍ଡ଼, ଏଗୁଡ଼ା ସବୁ ନିହାତି ଦରକାର। ସେଥିରେ ବାପାଙ୍କ ନାଁ ଥିବ, ଜେଜେ ଯଦି ଥିବ, ସେଗୁଡ଼ା ସବୁ ନିହାତି ଦରକାର। ଯଦି ଜେଜେଙ୍କ ନାଁରେ ଅଛି, ବାପାଙ୍କର ଆଇଡି କାର୍ଡ଼, ଭୋଟର କାର୍ଡ଼, ଏଗୁଡ଼ା ସବୁ ଦରକାର ହେବ। ତାର ରେକର୍ଡ଼ ସଂଶୋଧନ ପରେ ନିମ୍ନଲିଖିତ ମୋତେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ପ୍ରଥମେ କୃଷକ ଓଡ଼ିଶା ଆପ୍ଲାଏ କରିବେ, ତାପରେ କୃଷକ ରେଜିଷ୍ଟ୍ରି ପାଇଁ ଆପ୍ଲାଏ କରିବେ। ନିଜେ ଘରେ ବସି ମୋବାଇଲ ଆପ୍ରେ ବି କରିପାରିବେ, ନହେଲେ ଜନସେବା କେନ୍ଦ୍ର ଯାଇ କରିପାରିବେ, ନହେଲେ ପଞ୍ଚାୟତ ଅଫିସରେ କ୍ୟାମ୍ପ ହେବ, ସେଠି ଯାଇ ଆପଣମାନେ କରିପାରିବେ। ଏ ସରକାରଙ୍କର ବଡ଼ ଘୋଷଣା ଯେ କି ପଞ୍ଚାୟତ ସ୍ତରୀୟ ଆପଣମାନଙ୍କ ସମସ୍ତ କୃଷକ ଭାଇମାନଙ୍କୁ ଗୋଟେ ସର୍ଭେ ହେବ। ସେଇ ସର୍ଭେରେ ଯେଉଁମାନେ ଯୋଗ୍ୟ ଧରା ପଡ଼ିବେ, ଅଯୋଗ୍ୟମାନେ ବାଦ ପଡ଼ିବେ। ତେଣୁ ଯୋଗ୍ୟ ଯେଉଁମାନେ ହେଲା ପରେ ସେମାନଙ୍କୁ ଗୋଟେ କୃଷକ ଆଇଡି ମିଳିବ, ଫାର୍ମର ଆଇଡି। ଏଇ ଆଇଡି ମାଧ୍ୟମରେ ସରକାରଙ୍କର ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ଆସୁଛି, କିଏ ପାଉଛି, କିଏ ପାଉନି। କିନ୍ତୁ ଏଇ ଆଇଡି ହେଲା ପରେ ସରକାର ଆପଣମାନଙ୍କୁ ସମସ୍ତଙ୍କୁ ଗୋଟି ଗୋଟି କରି ସମସ୍ତ ସୁବିଧା ଦେବେ। ଇଏ ସରକାରଙ୍କ ଗୋଟେ ଖବର। ତେଣୁ ଆପଣମାନେ କୃଷକ ଆଇଡି କରିଦିଅନ୍ତୁ। କଲା ପରେ ଆପଣମାନଙ୍କୁ ସବୁ ସୁବିଧା ମିଳିଯିବ। ତେଣୁ ଆପଣମାନଙ୍କ ମଧ୍ୟରୁ କୃଷକ ଆଇଡି ଯିଏ କରିବାକୁ ଚାହୁଁଛନ୍ତି, କେବେ ଆପ୍ଲାଏ ହେବ ନା 1 ତାରିଖ ଜାନୁଆରୀ 1ରୁ ଆରମ୍ଭ ହୋଇ ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲୁ ରହିବ। ଆଉ ନିକଟସ୍ଥ ଗ୍ରାମ ପଞ୍ଚାୟତ ଅଫିସରେ ହେବ, କୃଷକ ପୋର୍ଟାଲରେ କରିପାରିବେ, ଜନସେବା କେନ୍ଦ୍ର ଯାଇ କରିପାରିବେ। ଆଉ ଏଇ ସବୁ ଯେଉଁ ଡକୁମେଣ୍ଟ ଯେଉଁ କହିଲି, ଆଧାର କାର୍ଡ଼, ଜମିର ପଟ୍ଟା, ଭୂଲେଖ ପଟ୍ଟା, ଫୋନ୍ ନମ୍ବର, ଯଦି ବାପାଙ୍କ ନାଁରେ ଜେଜେ ନାଁରେ ଅଛି ତାଙ୍କର ମୃତ୍ୟୁ ସାର୍ଟିଫିକେଟ୍, ଯଦି ବଞ୍ଚିଛନ୍ତି ସେମାନଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼, ସବୁ ଏଗୁଡ଼ାକ ନିହାତି ଦରକାର। ଏହିସବୁ ଡକୁମେଣ୍ଟ ନେଇ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ର ହେଉ, ନିଜ ମୋବାଇଲରେ ହେଉ ବା ଆପଣଙ୍କ ପଞ୍ଚାୟତ ଅଫିସ ଯାଇକି ଏଇଟା ଆପ୍ଲାଏ କରିପାରିବେ। ତେଣୁ ଇଏ ଥିଲା ଗୋଟେ ଅପଡ଼େଟ୍ ନ୍ୟୁଜ୍। ତେଣୁ ଆପଣମାନଙ୍କୁ ସରକାରଙ୍କ ତରଫରୁ ଗୋଟେ ଭଲ ଖବର ଯେ କୃଷକ ରେଜିଷ୍ଟ୍ରି ଆଇଡି ଆପଣମାନେ ପାଇଗଲା ପରେ ଆପଣମାନଙ୍କୁ ସମସ୍ତ ସୁବିଧା ମିଳିପାରିବ। ତେଣୁ ଏଥିପାଇଁ ଗୋଟେ ଡକୁମେଣ୍ଟର ସମସ୍ତ ଆବଶ୍ୟକ। ଯଦି ଡକୁମେଣ୍ଟ ନାହିଁ, ଏବେଠୁ ଯୋଗାଡ଼ କରି ରଖନ୍ତୁ। ଆପଣମାନଙ୍କୁ ଏ 3 ମାସ ଭିତରେ ଆପଣମାନଙ୍କୁ ରେଜିଷ୍ଟ୍ରି କରିବାକୁ ପଡ଼ିବ। ତେଣୁ ଆମ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ। ଭଲ ରୁହନ୍ତୁ ସମସ୍ତେ।